ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ କରିବା। ତ ଆଜିର ଡିଶ୍, ନୂଆ ଡିଶ୍ ଆଉ ଆପଣମାନଙ୍କୁ ଦେଖେଇବାର ଅଛି। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଆଜିର ରେସିପି କି କ'ଣ ବନା ହେଉଛି। ତ ଏବେ ଦେଖନ୍ତୁ, ଆମର ଚୁଲି ମୁଁ ପୁରା ଇଏ କରିଦେଇଛି, ଚୁଲି ଲଗେଇ ଦେଇଛି, ଚୁଲି ନିପି ଦେଇଛି ତାକୁ। ତ ମୁଁ ଏବେ କ'ଣ ବସେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖାଲି ଆଳୁ ମାଂସ ବଡ଼ି ବହୁତ ସୁନ୍ଦର ଦିଶୁଛି। ତ ଏ ତରକାରୀଟା ହେଇଗଲେ ମୁଁ ଆଉ ଗୋଟେ ଜିନିଷଟା ବି ଆପଣମାନଙ୍କୁ ଦେଖେଇ ପାରିବି। ଚାଲନ୍ତୁ ଦେଖେଇବି। ତ କ'ଣ ଏଠି ତେଲ କଡ଼େଇଟା ଅଛି, ତ ଆପଣମାନେ ଦେଖିପାରୁଥିବେ ତେଲ କଡ଼େଇ ଅଛି। ତାପରେ ତେଲ କଡ଼େଇଟା କ'ଣ ଦେଖେଇ, ତାପରେ ଏଇଟା ଦେଖନ୍ତୁ, ଗୋଟା ଭେଣ୍ଡି ପୁରା ମସଲା ଦେଇକିରି ତାକୁ ପ୍ୟାକିଂ କରିଛି କି ଛାନୁଛି, ଆପଣମାନଙ୍କୁ ଦେଖେଇବି ଅତ୍ୟନ୍ତ ସୁନ୍ଦର ଭାବରେ। ଚାଲନ୍ତୁ ଏବେ ଯିବା, ଆକୁ ବସେଇବା ତରକାରୀଟାକୁ। ଏବେ ତ ହେଇଗଲାଣି ତରକାରୀ, ଓହ୍ଲେଇ ଦେବା, ଓହ୍ଲେଇକିରି କଡ଼େଇ ବସେଇଦେବା। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ତ ଏବେ ତରକାରୀ ଓହ୍ଲେଇକିରି କଡ଼େଇ ବସେଇ ସାରିଲିଣି। ଆଉ ଭେଣ୍ଡିଟାକୁ ତ ଆପଣମାନେ ତ ମସଲା ଭଲ ଭାବରେ ତାକୁ ମାନେ ଭେଣ୍ଡିଟାକୁ ଗୋଟାରେ କାଟିଦେବ, ତାକୁ ଫଡ଼ା କରିଦେବ। ଫଡ଼ା କରିକିରି ମସଲା ତା ଭିତରେ ପ୍ୟାକ୍ କରିଦେବ। ପ୍ୟାକ୍ କରିକିରି ଛାନିକିରି ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଦେବେ, କାହିଁକିନା ପିଲାମାନେ ଖାଆନ୍ତି, ଏଟା ଭଲ ପାଇବେ। ମାନେ ପିଲାମାନେ ଖାଇବା ପାଇଁ ଏଟା ବନା ହେଉଛି, କିନ୍ତୁ ପିଲାମାନଙ୍କୁ ଏଟା ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ ବନେଇଛି। ତ ଆପଣଙ୍କ ଘର ମାନେ ବି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର। ଏ ତରକାରୀଟା ପୁରୀରେ ଖାଇଲେ ହେବ, ରୁଟିରେ ଖାଇଲେ ବି ହେବ, ମାନେ ସବୁଥିରେ ବି। ଦେଖନ୍ତୁ, ମୁଁ କଥା ହେଉଛି, ମୁଁ ପକାଇ ସାରିଲିଣି। ତୁଡ଼ୁ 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 ତୁଡ଼ୁ। ତା ରିୟା ଦେଖିଲେ ବହୁତ ଶ୍ରଦ୍ଧା ହେବ। ସେ ତ ଟିଉସନ୍ ଯାଇଛି, ଟିଉସନ୍ ଆସିଲେ ଖାଲି ତାକୁ ଭୋକ ହେବ। ଭିକିକି ରିୟାକୁ ନେଇ ରୀତିକା, ଆଉ ରୀତିକାକୁ ଆଜି ଦେବାନି, ଖାଲି ଭିକିର ରିୟାର। ନାଇଁ, ମୁଁ ବି ଖାଇବିନି। ଓଲଟା ଦେବେ। ଭେଣ୍ଡିକି ତମେ କେତେ ପ୍ରକାର କର ଟେଷ୍ଟ, ଭାଜି ପାରିବ, ଭେଣ୍ଡି ତରକାରୀ କରିପାରିବେ, ଭେଣ୍ଡି ଆମ୍ବିଳା କରିପାରିବେ, ଭେଣ୍ଡିକି ଛାନିକିରି ବି ଖାଇପାରିବେ। ଆମ ଯାର ବାଡ଼ିରେ ଭେଣ୍ଡି ଏଇଟା ଆମ ମାନେ ମୋ ଯା ଆକ୍ଚୁଆଲି ମର୍ଚ କରୁଛନ୍ତି ତ ତାଙ୍କ ବାଡ଼ିରେ, ଆମେ କିଣିନୁ। ନିଜର ଭେଣ୍ଡି ତ କେତେବେଳେ କୋଉଟା କରିକିରି ଖାଇଦେଉଛୁ। ଆଉ ଦେଖନ୍ତୁ, ଏ ମସଲାଟା ମୁଁ କେମିତି ଦେଇଛି ଏଇଠୁ ଏଇଠୁ ଏମିତି ଫଡ଼ା, ମୁଁ ଏବେ ଟିକେ ଦେଖେଇ ଦେଉଛି ଦେଖନ୍ତୁ। କିନ୍ତୁ ଏଇଟା ପୁରା ମୁଁ ଫଡ଼ା କରୁଛି। ମୁଁ ଏମିତି ଦେଇକିରି ମସଲା ଦେଇକିରି ତା ଛାଡ଼ିଛି। ଏବେ ଗୋଟେ ଭିଡ଼ିଓଟେ ଛାଡ଼ିଛି, ତରକାରୀ ବନେଇଛି ଏମିତି ତେଲରେ ଛାନିକିରି ଆଳୁ ସିଝେଇ ଦେଇଥିଲି, ତ ଆଳୁ ଆଉ ଭେଣ୍ଡି ତରକାରୀ ବନେଇକିରି ଗୋଟେ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ବି ଦେଖିପାରିବେ ଯାଇକି। ଦେଖନ୍ତୁ, ଆମର ଭେଣ୍ଡି ଛନା ହୋଇଗଲା, ଅତ୍ୟନ୍ତ ସୁନ୍ଦର ଭେଣ୍ଡି ଛନା। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ଆମର ଭେଣ୍ଡି। ଟିକେ ତେଲ ଲିକ୍ ହେଉଛି। ଏମିତି ବନେଇକିରି ଖାଆନ୍ତୁ ପଖାଳ ଭାତରେ, ଭାରି ଟେଷ୍ଟ। ଆଉ ଗୋଟେ ଜିନିଷଟେ ଦେଖେଇବା, ଚାଲନ୍ତୁ ଦେଖନ୍ତୁ କ'ଣ ବସିଛି। ତ ମୁଁ ଏବେ ଚୁଲି ଲଗେଇଛି, ଦେଖନ୍ତୁ। ଆଉ ଗୋଟେ ଆଇଟମ୍ ଦେଖେଇଥିଲି, ତ ଆଉ ଗୋଟେ ଆଇଟମ୍ ଦେଖାଉଛି, ଦେଖନ୍ତୁ। ଆଜି ସଂକ୍ରାନ୍ତି ଯେହେତୁ, ସଂକ୍ରାନ୍ତିରେ ଆଜି ଆମର ଏଇଠି ବସିଛି ଖାଲି ଆଳୁ ବଡ଼ି। ଦେଖନ୍ତୁ, ଖାଲି ଆଳୁ ବଢ଼ି। ଆଉ ମୁଁ ତ ଏଇଠି ଭାତ ବନେଇକି ରଖିଛି, ଦେଖିପାରୁଥିବେ ଭାତ। ଆଉ ଏଇଟା ଆମର ଡାଲି, ମାନେ ମୁଗ ଡାଲି। ମୁଗ ଡାଲି ବସେଇଛି। ତ ମୋର ଏତିକିରେ ରୋଷେଇ ସରିଲା। ତ ମୁଁ ଏବେ ଆଗକୁ ଆଉ ଗୋଟେ ଜିନିଷଟେ ଦେଖିବାକୁ ଚାହୁଁଛି। ଚାଲନ୍ତୁ ଯିବା, ଦେଖେଇବା ଆଉ ଗୋଟେ ଜିନିଷଟେ। ଆଉ ଯେମିତି ଥିଲା ସେମିତି ରଖିଦେବା। ସବୁ ରେଡ଼ି ହେଇଗଲାଣି, ଆମର ତରକାରୀ ବି ରେଡ଼ି ହେଇଗଲାଣି। ଆକୁ ଆମେ ଓହ୍ଲେଇ ଦେବା। ଆଉ ଗୋଟେ ଜିନିଷଟେ ଆପଣମାନଙ୍କୁ ଦେଖେଇବି, ସେଇଟା କହିଥିଲି ବନେଇଲେ ଦେଖେଇଲେ, ସେଥିପାଇଁ ଚାଲନ୍ତୁ ଯିବା। ଦେଖନ୍ତୁ, ରସ ରଖିଛି, ତା ପାଇଁ ଗୋଟେ ବେଲା ରଖିଛି। ତାପରେ ଏଇଠି କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଗୁଡ଼, ଏଇଟା ହେଉଛି ଗୁଡ଼, ଖାଣ୍ଟି ମାନେ ଆଖୁରେ ଗୁଡ଼ଟା ବନା ହେଇଛି। ଆଉ ଏଇଟା ଡବଲ ହରିଣ ସୋରିଷ ତେଲ ନା କ'ଣ ଟିକେ ଦେଖିବା। ଦେଖନ୍ତୁ, କାହିଁ ଡବଲ ହରିଣ? କେଉଁଠି ହରିଣ ଆଗା ବସିନି ଆଗା। ଏଇଟା ବୋଧେ ଡୁପ୍ଲିକେଟଟା ହେଇଥିବ କ'ଣ? ନାଇଁ ନାଇଁ, ଟିକେ ମିଶାମିଶି ଲାଗିଛି, ଆଉ ଖାଲି ସୋରିଷରେ ବନା ହେଇଛି। ହଁ, ଡବଲ ତ ଡବଲ ହରିଣ ବଢ଼ିଛି, ବଇଛି ବଇଛି କୋଉଠି। ଦେଖନ୍ତୁ, ତ ଆପଣମାନଙ୍କୁ ଦେଖେଇଲି, ଏ ସୋରିଷ ତେଲ ତ ଦେଖେଇଲି, ଦେଖିଲ ଡବଲ ହରିଣ। ଦେଖନ୍ତୁ, ବସିଛି ଗୋଟେ ଏଠି ଡବଲ ହରିଣ ସୋରିଷ ତେଲ। ଏଠି ସୋରିଷ ଯାକ ଅଛି। ଆ ପାଇଁ ମୁଁ ଏତିକି କମେ ଆପଣମାନଙ୍କୁ ଦେଖାଉଛି, ତ ଜାଣିପାରୁଥିବେ ଗୁଡ଼, ସୋରିଷ ତେଲ। ଦେଖନ୍ତୁ, ଆଚାର ବନେଇବି, ଆଚାର ଦେଖିପାରୁଥିବେ। ତାକୁ ଆମେ ଏବେ ତରକାରୀଟାକୁ ବାହାର କରିଦେବା, ଓହ୍ଲେଇଦେବା, ଆଚାର ବନେଇବାର ପ୍ରସ୍ତୁତ କରିବା। ଆମର ସବୁ କାମ ଛିଡ଼ିଲା। 4ଟା ଅଧରୁ ଚୁଲି ନାଗିଛି। ଚାହା ବସିଲା, ଚାହା ହେଲା, ତାପରେ ଭାତ, ତାପରେ ଡାଲି, ତାପରେ ବଢ଼ି ଆଳୁ ତରକାରୀ। ତ ରସ ବସେଇଦେଲି ଆଚାର ପାଇଁ, କାହିଁକିନା ଆର ବର୍ଷ ଏଦିନେ ଏକା ଆମ୍ବ ଆଚାର ବନେଇଥିଲି, ତ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ବି ଯାଇକି ଦେଖିପାରିବେ। ପୁରା ତାଟିଆ ବିରି ଗୁଡ଼ୁଟା ହେଇଛି, ତାଟିଆ ବିରି ଗୁଡ଼ୁଟା ହେଇଛି। ଗୁଡ଼ୁଟାକୁ ଭାଙ୍ଗି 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 ଭାଙ୍ଗିବ ନା ନାହିଁ ଠିକ୍ ନାହିଁ, କିନ୍ତୁ ଭାଙ୍ଗିକିରି ପକେଇଥିଲେ ଭଲ ହେଇଥାନ୍ତା, ଭଲ ମେଲ୍ଟ ହେବ। ମୁଁ ଟିକେ ବାହାର କରିକି ଭାଙ୍ଗିଦିଏ। ଯିବା ଦେଖିବା ଗୁଡ଼ୁଟା କେମିତି ମେଲ୍ଟ ହେଇଛି। ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଗଲାଣି। ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଭାବରେ ଗୁଡ଼ଟା ମେଲ୍ଟ ହେଇଗଲାଣି ଆଉ ମୋଟା ବି ହେଇଗଲାଣି। ତାକୁ ଆମେ ଏଠି ରଖିଥିବା ମରିଚ ଗୁଣ୍ଡକୁ ଛାଡ଼ିଦେବା, କାହିଁକିନା ଆରେ ପକେଇଲେ କଲର୍ ଆସିବ, ସେଥିଯୋଗୁଁ ମୁଁ ଗୁଡ଼ରେ ମରିଚ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଏମିତି ପକେଇଲେ ଆରେ କଲର୍ ଆସିବ, ସେଥିଯୋଗୁଁ ମୁଁ ପକାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କଲର୍ ଆସିଲା, ଦେଖିପାରୁଥିବେ। ତ ମୁଁ ଆଉ ଥରେ ମସଲାରେ ମରିଚ ଭାଜିକିରି ଗୁଣ୍ଡ କରିକି ପକାଇବି, ତ ସେଥିପାଇଁ ମୁଁ ତାକୁ କମ୍ ପକାଇଛି ମରିଚ ଗୁଣ୍ଡ। ତ ଆମ୍ବୁଲ ଆମ ବହୁତ ସୁନ୍ଦର କଲର୍ ଆସିଛି, ଦେଖନ୍ତୁ। ଏଥର ଆମ୍ବ ପକାଇଦେବା। ତ ଏବେ ଆମେ ପକାଇଦେବା। ଦେଖନ୍ତୁ, ଆମ୍ବ ପୁରା ନରମ ଅଛି ଆମ୍ବ। ମୁଁ ଏବେ ଧୋଇକିରି ଶୁଖେଇଥିଲି। ଆରେ ଲୁଣ ପକେଇନି, କାହିଁକିନା ଲୁଣ ତ ଆମେ ଇଏ କରିକିରି ଆମ୍ବ କାଟିଲା ବେଳକୁ ଯେଉଁ ଲୁଣ ପକେଇକିରି ଆମେ ଶୁଖଉଛନ୍ତି, ତାକୁ ସଢ଼େଇକି ଲୁଣ ପକେଇକି ସଢ଼େଇଛନ୍ତି, ସେଥିଯୋଗୁଁ ଆରେ ଲୁଣ ପଡ଼ିବନି ଟୋଟାଲ୍। ମୁଁ ତ ନେକ୍ସଟ ଭିଡ଼ିଓରେ ବି ଦେଖେଇଛି ଆମ୍ବ ଖଟା, ଏବେ କିଛି ଦେଖିପାରିବେନି। ଟାଇଟ୍ ହେଇଗଲାଣି, ଟିକେ ଧରିବାକୁ ପଡ଼ିବ। ଦେଖନ୍ତୁ, ମସଲା ପାଇଁ ଶୁଖିଲା ଲଙ୍କା ରଖିଛି, ତାପରେ ଏଇଠି ସୋରିଷ ରଖିଛି, ଏଇଠି ପାନମହୁରି ଆଉ ଏଇଠି ଜିରା, ସବୁ ଯାକ ପକେଇକିରି ଭାଜିବି।
ଏଇଟା ମେଥି ପାନମହୁରି, ତ ଆପଣମାନଙ୍କୁ ଦେଖେଇବି ମେଥି ପାନମହୁରି ଆଉ ଟିକେ ସୋରିଷ, ସବୁ ଯାକ ଭାଜିବି କଡ଼େଇରେ। ପୁରା ମସଲା ପାଇଁ ରେଡ଼ି କରିବି। ଏତିକି ପୁରା ଭାଜିଦେବି। ଭାଜିକିରି ଏଠି ମସଲା ଗୁଣ୍ଡ ଡବା ଅଛି, ମିଶେଇକିରି ପୁରା ଗ୍ରାଇଣ୍ଡର କରିଦେବି, ଆଚାରରେ ଛାଡ଼ିବି। ତ ଆପଣ ଦେଖିପାରୁଥିବେ, ପିତିପାତି ଆଉ ଥରେ ଆଣିବାକୁ ପଡ଼ିଲା, କାହିଁକିନା ଏଇଟା ମୁଁ କରିଥିଲି ବେଲଟା, ଏଇଟାରେ ଘାଣ୍ଟି ହେବନି କେବେ, ଏଇଟାରେ କରିବନି। ତ ପିତିପାତିଆ ସାହାଯ୍ୟରେ ଦେଖନ୍ତୁ, ମାନେ ଗୁଡ଼ ଯେଉଁ ଆମେ ମେଲ୍ଟ କଲା ବେଳକୁ ଗୁଡ଼ରେ କେବେ ପାଣି ପକେଇବେନି। ତ ଗୁଡ଼ ମେଲ୍ଟ ଯେତେବେଳେ, ମାନେ ଗୁଡ଼ଟା ପୁରା ଏତେ ଟାଇଟ୍ ହେଇଯାଇଥିଲା, ମୁଁ ଆମ୍ବ ପକଉ ପକଉ ତା ସହିତ ଦେଖା ଆପେ ଆପେ ମେଲ୍ଟ ହେଇଗଲା, ପୁରା ମେଲ୍ଟ ହେଇଗଲା। କାହିଁକିନା ଆମ୍ବଟା ଆମେ ଧୋଇକିରି କିଛି ସମୟ ପାଇଁ ତାକୁ ଛାନିକି ରଖୁଛନ୍ତି, ଦେଖିପାରୁଥିବେ। ସେଥିଯୋଗୁଁ ତାର ପାଣିଟା ଲିକ୍ ହେଉଛି ନା, ସେଥିଯୋଗୁଁ ଆମେ ପାଣି ପକାଇବା କଥାର ନାହିଁ। ଗୁଡ଼ରେ କେବେ ବି ପାଣି ପକାଇବେନି, ଆମ୍ବରୁ ବାହାରିବ ତା ସହିତ ପାଣି ଅଟୋମେଟିକ୍ ବାହାରିବ। ଦେଖନ୍ତୁ, ପୁରା ଏବେ ମୋ ଗୁଡ଼ଟା ପୁରା ପାଗ ହେଇଯାଇଥିଲା, ମାନେ ଘାଣ୍ଟି ହେଉନଥାଏ, ପୁରା ଟାଇଟ୍ ହେଇଯାଇଥିଲା। ତ ଏବେ ଆମ୍ବ ପକଉ ପକଉ ତା ସହିତ ଅଟୋମେଟିକ୍ ମେଲ୍ଟ ହେଇଗଲା, ତ ଘାଣ୍ଟିବାକୁ ବି ସୁବିଧା ଲାଗୁଛି। ଦେଖନ୍ତୁ, ପୁରା ନରମ। ତ ଆପଣ ଦେଖିପାରୁଥିବେ, ପୁରା ଭାଜି ଦେଇଛି, ପୁରା ଭାଜି ଦେଇଛି। ମୁଁ ଆକୁ ଏବେ ଗ୍ରାଇଣ୍ଡରରେ ପକାଇଦେବି। ତାପରେ ତେଲଟାକୁ ଫିଟେଇକିରି କଡ଼େଇରେ ଫୁଟେଇବା। ଆକୁ ଏବେ ଗ୍ରାଇଣ୍ଡର କରିଦେବା। ଆପଣମାନେ ଡବଲ ଡବଲ ହରିଣ ସୋରିଷ ତେଲରେ ଆଗେ ଆଚାର କରିବା, ନହେଲେ ପୁରା ଆଚାରଟା ଖରାପ ହେଇଯିବ। କୁଆଡ଼େ ରିଫାଇନ୍ ପକାଇ ଦିଏନି। ଦେଖନ୍ତୁ, ମୁଁ ଯେତେବେଳେ ଆଚାର କରି ଖାଲି ହଁ ଆଉ ଖାଣ୍ଟି ସୋରିଷ ତେଲରେ ଆଚାର କରିବି। ଏଇଟା ପୁରା ପିଓର, ଆମ ଗାଁରେ ମିଳୁଛି ପିଓର ତେଲ, ଛତ୍ରପୁର ଏରିଆଟା ତ ଆମର। ହଁ, କାଚି ଖାନାରେ ତେଲ, ସୋରିଷ ତେଲରେ ବନାଇଛି। ରଖିଦେଇଥାଏ ଆଇରେ ଯେତିକି ଲିଗିଡ଼ିବ ଗୋଡ଼ ହାତ ଟିକେ ଘଷି ହେବା। ତ ଆକୁ ଯଦି ସୋରିଷ ତେଲ, ଯଦି କାହାର ଗୋଡ଼ ହାତ ବି କାଟୁଥିବ, ସୋରିଷ ତେଲ ଏମିତି ଡବଲ ହରିଣ ସୋରିଷ ତେଲ ଆଗା, ମାନେ ହରିଣ ବଇଥିବ ଦେଖିବ ଆଣିବ, ଏମିତି ହରିଣ ବଇଥିବ ଆଣିବ। ସୋରିଷ ତେଲକୁ ରସୁଣ ଗୋଟେ ଛେଚିଦେବ, ରସୁଣ ପୁରା ଗୋଟେ ପୁଡ଼ାଟେ ଆଣିଦେବ, 4-5ଟା କୋଳ ହେଲେ ହେଇଯିବ। ତ ରସୁଣ ପକାଇଦେବ ଆଇରେ ଛେଚିକିରି ପକେଇକି, ଯଦି ତତେଇକିରି ଯଦି ଆପଣମାନେ ଗୋଡ଼ରେ ଏମିତି ଏମିତି ବୋଟଲ ସାହାଯ୍ୟରେ ତତେଇ ଦେବ, ଥଣ୍ଡା କରିକିରି ବୋଟଲରେ ରଖିଦେବ, ଦେଖିବ ଗୋଡ଼ ହାତରେ ଲଗେଇବ କେତେ ଉଶ୍ୱାସ ଲାଗିବ, କେତେ ବଢ଼ିଆ ଲାଗିବ। ଗୋଡ଼ ହାତ ଦରଜ ହେଉଥିବ ହେଲେ ତାକୁ ଘଷିକିରି ମାଲିସ କରିବେ, ଦେଖିବ ପୁରା ଷ୍ଟ୍ରଙ୍ଗ। ଆମର ଆଚାର ରେଡ଼ି ହେଇଗଲା, ଆମ୍ବ ଆଚାର। ତ ଆମେ ଏବେ ଦେଖନ୍ତୁ, ମସଲା ଦୁଇ ପ୍ରକାରର ଅଛି ମସଲା, ବହୁତ ବାସ୍ନା ହେଉଛି। ଆମେ ଏବେ ପକାଇଦେବା। ତ ମସଲା ଟିକେ ଘାଣ୍ଟି ଦେବା, ଏ ତ ପଡ଼ିଲା ତଳେ। ତାପରେ ଘରେ ଥିବା ମସଲାଟା ପକାଇଦେବା, ଆକୁ ଟିକେ ଘାଣ୍ଟି ଦେବା। ଏଇ ମସଲା ପକେଇକିରି ତାକୁ ଏମିତି ଫେଣ୍ଟିବେ, ତାକୁ ଫେଣ୍ଟି ଫେଣ୍ଟିକିରି ଦେଖ। ଯେହେତୁ ବର୍ଷକୁ ଥରେ ଆମ୍ବ ହେଉଛି ନା, ଏଟାକୁ ବର୍ଷ ପାଇଁ, ମାନେ ଆଚାରଟା ବର୍ଷ ପାଇଁ ନାହିଁ, ଯାହାହେଲେ ଆଚାରଟା ବନା ହେଉଛି ଘରେ ଖାଇବା ପାଇଁ, ଆଉ କିଛି ନଥିବ। ଏ ଆଚାରଟା କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବେ, କାହିଁକିନା ଆର ବର୍ଷ ଛାଡ଼ିଥିଲି। ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ଟିକେ କରିଦେବେ। ଯଦି ଆଚାର ବନେଇବାକୁ ଯଦି କିଏ କହିବେ ହେଲେ, ଡାକିଲେ ହେଲେ ଯିବି ମାତ୍ର।
ଅର୍ଡ଼ର।
ପୁରା ହେଇଗଲା ଏବେ ଦେଖନ୍ତୁ। ତାପରେ ଆମେ ତେଲ ପକାଇଦେବା।
ତ ଏବେ ହେଇଗଲା ମସଲା ରେଡ଼ି। ତାକୁ ଆମେ ତେଲ ଏବେ ଥଣ୍ଡା ହେଇଯାଇଛି, ଆମେ ପକାଇଦେବା। ଦେଖନ୍ତୁ, ଘିରି ଘିରି କରିକିରି, ଘିରି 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 ଘିରି। ଦ୍ୱିତୀୟ ଏଇଟା କି ତେଲ? ଖାଣ୍ଟି ଖାଣ୍ଟି ଡବର ହଲିର ସୋରିଷ ତେଲ ନା ଖାଚି ତେଲ?
କଚ୍ଚି ଘନି ସୋରିଷ ତେଲ।
ସତରେ ସୋରିଷ ତେଲଟା, କାହିଁକିନା ତା ସ୍ମେଲ୍ କହିଦେଉଛି। ହେଲା, ତେଲ ପକେଇଦେଲି। ଆଉ ଟିକେ ଟିକେ ତାକୁ ଘାଣ୍ଟିଦେବା। ହେଲା, ତେଲ ପଡ଼ିଲା ନା, ଟିକେ ଘାଣ୍ଟିଦେବା। ବେଶୀ ତେଲ ପକେଇବେନି, ଖାଲି ତେଲ ଏମିତି ଭାସିକିରି ଖାଇବ ଯଦି ନା, ଯେଉଁ ଯାହାର ଗ୍ୟାଷ୍ଟ୍ରିକ୍ ଥିବ ଜଲ୍ଦି
ଅଧା ଦିନ ମେଡ଼ିକାଲ ଜଏନ୍ ହେଇଯିବ।
ନାଇଁ, ତେଲ ଖାଇଲେ ବି ପୁରା ମାନେ ହାର୍ଟ ଆଟାକ୍ ଉଠିଯିବ। ବେଶୀ ତେଲ, ଯାହାର ଗ୍ୟାଷ୍ଟ୍ରିକ୍ ଥିବ ତେଲ ମସଲା ଖାଇବେନି। ମୁଁ ଏବେ ଦେଖୁନୁ ତେଲ କମ୍ ପକେଇଛି ସେ ତେଲ। ତ ଆପଣମାନେ ଦେଖିପାରୁଥିବେ, ଆମର ଆମ୍ବ ଆଚାର ରେଡ଼ି ହେଇଗଲା। ଆମେ ତ ମସଲା ତେଲ ପକେଇ ସାରିଲୁଣୁ। ଦେଖନ୍ତୁ ଆମ ଆଚାର କେମିତି ହେଇଛି। ତ ଯଦି ଭଲ ଲାଗୁଥିବ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ମାନେ ଆମ ଭିଡ଼ିଓଟା ଯଦି ଏତେ ମାତ୍ରାରେ ଭଲ ଲାଗୁଥିବ, ଟିକେ ସେୟାର କରିଦେବେ। ଚାଲନ୍ତୁ ଯିବା ଆଉ ଗୋଟେ ରେସିପି ବସେଇବା। ତ ବସେଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା ଆଜିର ରେସିପି କ'ଣ। ଆଜିର ରେସିପି ହେଉଛି ପତ୍ରକୋବି ଭଜା। ଆଜି ପତ୍ରକୋବି ଭଜାରେ ଆମେ ପକାଇବା ମୁଗ ଯାଇ। ଆପଣମାନଙ୍କୁ ଦେଖେଇବି ପତ୍ରକୋବି ଭଜାରେ ମୁଗ ଯାଇ କେମିତି ପଡ଼ୁଛି। ତ ଚାଲନ୍ତୁ ଯିବା। ଆମେ ଏବେ କଡ଼େଇ ବସେଇ ଦେଇଛନ୍ତି। ଦେଖନ୍ତୁ, କଡ଼େଇରେ ଏବେ ମୁଗ ଯାଇ ଧରିଛି। ଦେଖନ୍ତୁ, ପକାଇଦେବା, ଟିକେ ବା ଭଜା କରିଦେବା। କଞ୍ଚା ମୁଗୁଡ଼ା ତାକୁ ଆମେ ଟିକେ ଭାଜିଦେବା। ତ ମୁଗ ଭଜା ହେଇଗଲା, ଆମେ ଏବେ କାଢ଼ିଦେବା, ବାହାର କରିଦେବା। ତାକୁ ମୁଗ ଯାଇ ବେଶୀ ଭାଜିବେନି, ଖରିଆ ହେଇଯିବ, ସେଥିପାଇଁ ବା ଭଜା କରାହେଉଛି। ତ ଚାଲନ୍ତୁ ଯିବା, ଏବେ ସୋରିଷ ପକାଇଦେବା। ସୋରିଷ ପକାଇଦେଲି। ଚାଲନ୍ତୁ ତେଲ ଥରେ ପକାଇଦେବା। ତେଲ ପକାଇଦେବା। ତେଲ ପକାଇଦେଲି, ସୋରିଷ ପକାଇଥିଲି, ତେଲ ପକାଇଦେଲି। କଞ୍ଚା ଲଙ୍କା, ପିଆଜ, ତ ଆମେ ଆଉ ଥରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଜଷ୍ଟ ହଳଦୀ ଗୁଣ୍ଡ ପକାଇ ସାରିଲି। ତାପରେ ଆମେ ଟମାଟୋ କାଟିଥିବା ପକାଇଦେବା। ତ ଟମାଟୋ ପକାଇ ସାରିଲି, ସିଏ ଆଉ ଟିକେ ଭାଜି ହଉ। ଜଷ୍ଟ ଲଙ୍କା ଗୁଣ୍ଡ ଦେଖନ୍ତୁ, ଲଙ୍କା ଗୁଣ୍ଡ, କାହିଁକିନା କଞ୍ଚା ମରିଚ ପକେଇଛି, ଲଙ୍କା ଗୁଣ୍ଡ ଟିକେ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିଲି। ତ ପତ୍ରକୋବି ରଖିଛି, ପକାଇବା ଏଥର ପତ୍ରକୋବି। ତ ଆଡ଼ିଏ ଭାଜି ହେଲାଣି, ଦେଖିପାରୁଥିବେ ଭାଜି ହେଲାଣି। ଆମେ ଏବେ ପକାଇଦେବା ପତ୍ରକୋବି ଭଜା। ତ ଆପଣମାନେ ଦେଖିପାରୁଥିବେ ଆଳୁ ପତ୍ରକୋବି ମୁଁ ଏବେ ପକାଇଦେବି। ଦେଖନ୍ତୁ, ମୁଁ ଖାଲି ଏବେ ପତ୍ରକୋବିରେ ଖାଲି ଆଳୁ ପତ୍ରକୋବି ପକାଇ ଦେଇଛି, କାହିଁକିନା ପତ୍ରକୋବିରେ ବିନ୍ସ ପକାଇଲେ ହେବ, ଅଲଡ଼ି ପକାଇଲେ ହେବ, ଆଉ ଫଳ ପରିବା ଯାହା ପକାଇଲେ ବି ହେବ, ଗାଜର ବିଟ୍ ଯାହା ପକାଇଲେ ବି ହେବ। କିନ୍ତୁ ମୁଁ କିଛି ପକାଇନି, ଖାଲି ପତ୍ରକୋବି ଆଳୁ ପକାଇ ଦେଇଛି। ଆଉ ପତ୍ରକୋବି ଆଳୁରେ ମୁଁ ମୁଗ ଯାଇ ପକାଇକିରି ଭାଜିବି। ତ ମୁଗ ପକାଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଧରିଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଟିକେ ଜଷ୍ଟ ପକାଇବା, ଟିକେ ଜଷ୍ଟ, ଅଭ୍ୟାସ ଅଛି ତ। ଲୁଣ ପକାଇ ସାରିଲି। ଏବେ ତ ଟିକେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ମୁଗ ଯାଇ ରଖିଛି, ଦେଖନ୍ତୁ, ମୁଗ ଯାଇ ଆମେ ଏବେ ପକାଇଦେବା। ପତ୍ରକୋବିରେ ମୁଗ ଯାଇ ଭାଜିଲେ ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ବି ଖାଇବେ, ରୁଟି କରି ବି ଖାଇପାରିବେ, ଶୁଖିଲା ଭାତ, ଡାଲି ଭାତ ବି ଖାଇପାରିବେ। ଅଠା ବି ଲାଗିଯାଉଛି, ବାହାର କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ କି ମୁଗ ଯାଇ ପଡ଼ୁଛି। ମୁଁ ଟିକେ ତଳକୁ ଉପରକୁ ଟିକେ ଓଲଟା ପାଲଟା କରିଦେଉଛି ଟିକେ, ତାକୁ ଟିକେ ଘୋଡ଼େଇ ଦେବି ଏମିତି। ମୁଗ ଯାଇଟା ତ ସିଝିଯିବ, ପତ୍ରକୋବି ଆଉ ସିଝିବନି, ମୁଗ ଯାଇ ସିଝିଯିବ। ଆମେ ଟିକେ ଢାଙ୍କୁଣୀଟା ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖେଇବି, ଦେଖନ୍ତୁ। ମଙ୍କା, ମଙ୍କାରେ ଦାନ୍ତ ତାର, ମାନେ ଦାନ୍ତରା ଦାନ୍ତରା ମଙ୍କା। ଦେଖନ୍ତୁ, ମଙ୍କା ବି ସିଝେଇକି ସକାଳୁ ରଖିଛି, ଦେଖେଇଦେଲି। ଦାନ୍ତରା ଦାନ୍ତରା ମଙ୍କା ଦେଖ। ଗୋଟେ ମଙ୍କାଟେ ବାହାର କରୁଛି, ଦେଖନ୍ତୁ। ଏଇଟା ରିୟାକୁ କହିଲି, ରିୟା, ତୋର ଦାନ୍ତ ଯେତୁଟା, ଏ ମଙ୍କାର ଦାନ୍ତ ସେତୁଟା, ଆଉ ତୋ ପାଇଁ ଏଇଟା ପକା ହେଇଛି ଖାସ୍ କରିକିରି, ଖାଇଦଉ। ରିୟା କହିଲା, ଆରେ କମ୍ ଅଛି, ମୁଁ କାହିଁ ଖାଇବି? ମୁଁ କହିଲି, ଆଇରେ ଆଉ କାହିଁରେ ଆଉ ବହୁତ ଅଛି କି? ମୁଁ କହିଲି ଯିବା, ଏଥର ଟିକେ ଘାଣ୍ଟେଇ ଦେବା, ଘୋଡ଼ଣୀଟା କାଢ଼ିଦେବା, ଟିକେ ଘାଣ୍ଟି ଦେବା। ପ୍ରାୟ ଘରେ ଅନ୍ୟରେ ଦେଖିବ ସବୁ ବନଉଛନ୍ତି, କିନ୍ତୁ ପତ୍ରକୋବିରେ ମୁଗ ଯାଇ ବନଉନଥିବେ କେବେ। ସେଥିପାଇଁ ମୁଁ ଏଇଟା ଦେଖେଇଲି ଆଜି, ମୁଗ ଯାଇ ବନେଇକିରି, ମାନେ ପତ୍ରକୋବି ମୁଗ ଯାଇ ପକେଇକିରି ବନେଇକିରି ଖାଇବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ଲାଗିବ। ସୁନ୍ଦର ହେଇକିରି ବନେଇବାର ଅଛି। ମୁଁ ଯେମିତି ଦେଖେଇଲି ସେମିତି କରିବି। ସିଝିଲେ ହେଲା। ତ ଆପଣମାନଙ୍କୁ ଆହୁରି ଗୋଟେ ଜିନିଷ ଦେଖେଇ, ମକା ତ ଦେଖେଇଲି, ତ ମୁଁ ଏଠି ଆହୁରି ଗୋଟେ ଜିନିଷ ବନେଇ ରଖିଛି, ଦେଖନ୍ତୁ। ଶୁଖୁଆ, ପତ୍ରକୋବିକି ପଖାଳ ଭାତ ଶୁଖୁଆ। ଏଇଟା ଆଉ ଗୋଟେ ଜିନିଷ ରଖିଛି, ସନ୍ତୁଳା। ଆରେ କ'ଣ କ'ଣ ପଡ଼ୁଛି ଦେଖନ୍ତୁ, ଭେଣ୍ଡି, ଜହ୍ନି, ଆଳୁ, ସନ୍ତୁଳା। ଆକ୍ଚୁଆଲି ଏ ସନ୍ତୁଳାଟା ମୁଁ ଖାଉଛି, କାହିଁକିନା ମୁଁ ଟିକେ ରାଗ ଫାଗ ଖାଉନି, ତେଲ ଫେଲ ଖାଉନି ଟିକେ, ମୋ ଦେହ ଟିକେ ଖରାପ ଅଛି। ସନ୍ତୁଳା ଜିନିଷ ଟିକେ, ପଖାଳ ଭାତ ଟିକେ ସନ୍ତୁଳା ଟିକେ ଖାଇଲେ ଟିକେ ଭଲ ଲାଗୁଛି। ଆଉ ଟିକେ ଶୁଖୁଆ ଫୁକୁଆ ମୁଁ ଖାଇନି, ଏ ପତ୍ରକୋବି ହେଲେ ମୁଁ ଖାଇନି, ପିଲାମାନେ ଖାଇବେ, ଅଲ୍ ଫ୍ୟାମିଲି ତ ଖାଇବେ, ଆଉ ମୋତେ ଛାଡ଼ିକିରି। ଆଉ ପତ୍ରକୋବି ଏମିତି ଏତିକି ଟିକେ ଇଚ୍ଛା ନାହିଁ, କାହିଁକିନା ମୁଗ ଯାଇ ପଡ଼ିଛି ହେଲେ ଏତିକି ଟିକେ ଖାଏ। ସନ୍ତୁଳା ମୋ ପାଇଁ ହେଇଛି ନା, ଟିକେ ଟିକେ। ଚାଲନ୍ତୁ, ଏବେ ଏଠି ଯେତିକି ଜିନିଷ ଅଛି ସବୁ ଘରକୁ ନେଇଯିବି। ଏଠି ସବୁ ତେଲ, ପଜନା ପେଡ଼ି, ଲୁଣ ସବୁ ଅଛି ଏଠି, ଘରକୁ ନେଇଯିବି, କାହିଁକିନା ଘରକୁ ନ ନେଲେ ଏଠି ଖୋଲାଟା ଦେଖିପାରୁଥିବେ, ପାତି ମାଙ୍କଡ଼ ପୁରା ମାନେ ନେଇକି ଆଇକିରି ସବୁ ଉଠେଇ ଧରିକି ପଳେଇବ ପାତି ମାଙ୍କଡ଼। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖିବା। ଦେଖନ୍ତୁ, ମୁଁ ଯେଉଁ ଆଚାର ବନେଇଥିଲି, ଆଚାରରେ ଏମିତି ଧଳା କପଡ଼ା ଘୋଡ଼ା ହେବ, ଘୋଡ଼ା ହେଇକିରି ଏମିତି ସୂର୍ଯ୍ୟକିରଣ ବାଜିବ, ଖରା ବାଜିବ, ବାଜିଲେ ୟାକୁ ଖରା କାଟିଲେ ସଢ଼ିବ, ସଢ଼ିଲେ ଆଚାରଟା ଟେଷ୍ଟ ଲାଗିବ। ଘୋଡ଼ା ତାକୁ ଆଉଥରେ ଏମିତି ଘୋଡ଼ା ହେବ, ମାଛି ବହିବନି, ମାଛି ନ ବହିବା ପାଇଁ ଘୋଡ଼ା ହେଉଛି। ଚାଲ, ଆପଣମାନଙ୍କୁ ଦେଖେଇ, ଦେଖନ୍ତୁ କେତେ ସୁନ୍ଦର ଆମ୍ବୁଡ଼ା। ଏଇଟା ହେଉଛି ସୁନ୍ଦରୀ ଆମ୍ବ, ନାଲ ନାଲ ହେଇକିରି ଅଛି।
ଏ ଆମ୍ବରେ ଏକା ମୁଁ ଆମ୍ବୁଲ କରୁଛି। ଏଇଟା ଆମ ଗଛର ଆମ୍ବ, ଆମ୍ବୁଲ କରୁଛି। ଆଉ ଭିଡ଼ିଓରେ ଦେଖେଇଛି ଆମ୍ବୁଲ କରିବାର। ପାଚିଲେ ବହୁତ ମିଠା ଲାଗୁଛି। ତ ଚାଲନ୍ତୁ ଯିବା, ଆମେ ଏବେ ଆଗକୁ ଯିବା। ଭଜାଟା କେମିତି ହେଇଛି ଟିକେ ଘାଣ୍ଟି ଦେବା, ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ, ମୋ ଭଜା ରେଡ଼ି ହେଇଯାଇଛି। ଆମେ ଏବେ ମସଲା ଗୁଣ୍ଡ ଟିକେ ପକେଇକିରି ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଗୁଣ୍ଡ ଟିକେ ପକେଇଦେବା, କାହିଁକିନା ବେଶୀ ପକେଇବାନି, ମସଲା ମସଲା ବାସ୍ନା ହେବ। ଜଷ୍ଟ ଅଧ ଚାମଚରେ ପକେଇବ, ତାପରେ ଏମିତି ଘାଣ୍ଟି ଦେବ। ତାକୁ ଆମେ ଘୋଡ଼େଇ ଦେବା, ବାସ୍ନା ପଳେଇବ। ତ ଆମର ଭଜା ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ରହୁଛୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।